ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି। ତ ଆଜି 6 ମେ, ତ ମୋର ଆଜି ତିନିଟା ମେହେନ୍ଦି ବୁକିଂ ଅଛି। ଏବେ ମର୍ଣ୍ଣିଂରେ 7ଟାରେ ମୁଁ ଯାଉଛି, ଏବେ ଏଙ୍ଗେଜମେଣ୍ଟ ଅଛି, ଦେନ୍ ଦୁଇଟା ବ୍ରାଇଡ଼ାଲ୍। ତ ଏବେ ମୁଁ ସେ ଏଙ୍ଗେଜମେଣ୍ଟ କ୍ଲାଏଣ୍ଟ ଘରେ ପହଞ୍ଚି ଯାଇଥିଲି। ତାଙ୍କର ଫିଗର ଆର୍ଟ ବାଲା ଥିଲା ଏଙ୍ଗେଜମେଣ୍ଟ ମେହେନ୍ଦି ଡିଜାଇନଟା। ତ ତାଙ୍କର କମ୍ପ୍ଲିଟ୍ କରିସାରିଲା ପରେ ଡିଜାଇନ୍ ନେକ୍ସଟ କଲ୍କୁ ଗଲି। ବହୁତ ଖରା ହେଉଥିଲା। ସକାଳୁ କିଛି ଖାଇ ବି ଥିଲିନି, ସେଥିପାଇଁ ଦହିବରା ରାସ୍ତାରେ ଖାଇ ଦେଇଥିଲି। ତ ଏବେ ମୁଁ ନେକ୍ସଟ କଲ୍ରେ ପହଞ୍ଚି ଯାଇଥିଲି। ତାଙ୍କର ବି ଫିଗର ଆର୍ଟ ହିଁ ଥିଲା, ଦୁଲ୍ହା ଦୁଲ୍ହନ ବାଲା। ତ ତାଙ୍କର ମେହେନ୍ଦି କମ୍ପ୍ଲିଟ୍ କରିସାରିଲା ପରେ ପାମ୍ଟା, ଦେନ୍ ମୁଁ ତାଙ୍କର ଲେଗ୍ ଡିଜାଇନଟା କରିଥିଲି। ତାଙ୍କର ପିକକ୍ ପ୍ୟାଟର୍ନର ଥିଲା ଲେଗ୍ ଡିଜାଇନଟା। ତ ତାଙ୍କର ଏବେ ବେକ୍ ଡିଜାଇନ୍ ବି, ବେକ୍ ସାଇଡ଼୍ ଡିଜାଇନଟା ବି କମ୍ପ୍ଲିଟ୍ କରିଦେଇଥିଲି। ତ ନେକ୍ସଟ ଏବେ ମୁଁ ଯାଉଛି ଲାଷ୍ଟ ବ୍ରାଇଡ଼ାଲ୍ ମେହେନ୍ଦି ପାଇଁ। ଯେଉଁଦିନ ବେଶୀ କାମ ଥାଏ ତ ବଡ଼ି ଡିହାଇଡ୍ରେଟ୍ ହେଇଯାଏ, ସେଥିପାଇଁ ମୁଁ ORS ରଖିଥାଏ ପିଇବା ପାଇଁ। ତ ଏବେ ମୁଁ ଥାର୍ଡ଼ ବ୍ରାଇଡ଼ାଲ୍ ତାଙ୍କର ଭେନ୍ୟୁରେ ପହଞ୍ଚି ଯାଇଥିଲି। ତାଙ୍କର ଓପନ୍ ଡେକୋରେସନ୍ ଥିଲା। ତ ଏବେ ତାଙ୍କର ସିମ୍ପଲ୍ ମେହେନ୍ଦି ଡିଜାଇନ୍ ଥିଲା। ତ ତାଙ୍କର ପାମ୍ ଡିଜାଇନ୍ କମ୍ପ୍ଲିଟ୍ କରିକି ବ୍ୟାକ୍ ସାଇଡ଼୍ ବି କମ୍ପ୍ଲିଟ୍ କରିଦେଇଥିଲି। ତାପରେ ମୁଁ ଡିନର୍ କରିଥିଲି। ଏବେ ମୁଁ ଘରକୁ ରିଟର୍ଣ୍ଣ କଲି। ବହୁତ ଥକି ଯାଇଥିଲି ପୁରା ଦିନସାରା କାମ କରିକି। ତ ମୁଁ ଏବେ ଘରେ ପହଞ୍ଚି ଯାଇଥିଲି। Bye bye friends.